ଦୁଇ ଭିକାରୀକୁ ଶୀତବସ୍ତ୍ର ପ୍ରଦାନ କଲେ ମାଧୁରୀ ଓ ଦିବ୍ୟକାନ୍ତି। ଆଜି ଶୁକ୍ରବାର ଦିନ ସକାଳୁ କୁହୁଡ଼ି ଓ ମେଘୁଆ ପାଗ। ମେଘୁଆ ପାଗରେ ପ୍ରକମ୍ପିତ ହେଉଛି ଥଣ୍ଡା। ଲୋକ ଘରୁ ବାହାରକୁ ଯିବା ପାଇଁ ଭୟ କରୁଛନ୍ତି। ହେଲେ ମେଘୁଆ ପାଗ ଓ ଥଣ୍ଡା ବେଳେ ମଧ୍ୟ ଭିକାରୀ ନିଜ କର୍ତ୍ତବ୍ୟରେ ଭୁଲି ନଥିଲେ। ଥଣ୍ଡାକୁ ଭୟ ନକରି ଘର ଘର, ବାର ଦ୍ୱାର ବୁଲି ଭିକ ମାଗୁଥିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଗୋଳାମୁଣ୍ଡା ବ୍ଲକସ୍ଥିତ ଚିଚିଆ ପଞ୍ଚାୟତର ପଣ୍ଡକୁଲ ଗ୍ରାମରେ। ଦୁଇ ଜଣ ବୃଦ୍ଧ ବୃଦ୍ଧା ଭିକାରୀ ଶୀତରେ ଥରି ଥରି ଭିକ ମାଗୁଥିଲେ। ସେମାନେ କେବଳ ଚାଉଳ ଖଣ୍ଡିକ ମାଗିବାରୁ ତାଙ୍କୁ ଚାଉଳ ଦେବା ସହିତ ବୃଦ୍ଧା ମହିଳାଙ୍କୁ ମାଧୁରୀ ସେନାପତି ଓ ଦିବ୍ୟକାନ୍ତି ସେନାପତି ଉଭୟ ଦୁଇ ଖଣ୍ଡ ଶାଢ଼ୀ ଓ ବ୍ଲାଉଜ ପ୍ରଦାନ କରିଥିବା ବେଳେ ଅନୁଧ୍ୟାନ ପ୍ରତିନିଧି ବୃଦ୍ଧଙ୍କୁ ଖଣ୍ଡିଏ ସାଲ ପ୍ରଦାନ କରିଥିଲେ। ତମ୍ବାଛଡ଼ା ସମିତି ସଭ୍ୟ ଚିତ୍ତରଞ୍ଜନ ସେନାପତି ଓ ଅବନୀ ସେନାପତିଙ୍କଠାରୁ ତାଙ୍କର ପରିଚୟରୁ ଜଣାଯାଇଛି ଯେ ବୃଦ୍ଧ ମହିଳାର ନାଁ ଲଳିତ ବେଶ୍ରା, ଯାହାଙ୍କ ବୟସ 67 ହୋଇଥିବା ବେଳେ ବୃଦ୍ଧା ମହିଳାର ନାଁ ସବିତା ବେଶ୍ରା, ଯାହାଙ୍କ ବୟସ 60 ହେବ ବୋଲି ଜଣାପଡ଼ିଛି। ଘର ଚିତାମୁଣ୍ଡା ବ୍ଲକ କକ୍ସରାର ବୋଲି ଜଣାପଡ଼ିଛି। ଲଳିତ ବେଶ୍ରା ନିଜେ ପ୍ରକାଶ କରିଛନ୍ତି ଯେ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ପାଉଥିବା ବେଳେ ବୃଦ୍ଧା ମହିଳା କିଛି ପାଉନାହିଁ ବୋଲି କହିଛନ୍ତି। ହେଲେ ବହୁଦିନ ଧରି ତମ୍ବାଛଡ଼ା ଗ୍ରାମର ବିଜମଲ ସେନାପତିଙ୍କ ଘରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ଓ କକ୍ସରା ବ୍ଲକ ପ୍ରଶାସନ ପକ୍ଷରୁ ଥଇଥାନ ବ୍ୟବସ୍ଥା ଏବଂ ଦୃଷ୍ଟି ଆକର୍ଷଣ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଅନୁରୋଧ କରିଛନ୍ତି। ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।